ଆନ୍ଧ୍ରା ପୋଲିସ ଏବଂ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ଏବଂ ତାଙ୍କ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଅତି ଚୋର ଭଳିଆ କାମ କରୁଛନ୍ତି। ଯେହେତୁ ଆମର ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଏଠି ମାଳି ପର୍ବତ ଗ୍ରାମ ସଭାରେ ଥିଲାବେଳେ ସମସ୍ତେ ଏଙ୍ଗେଜ ଥିଲେ, ଜିଲ୍ଲାପାଳଠୁ ଆରମ୍ଭ କରି କଲେକ୍ଟର, SP, ମାନେ ସମସ୍ତେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଠୁ ଆରମ୍ଭ ସମସ୍ତେ ସେଇଠି ଉପସ୍ଥିତ ଥିଲାବେଳେ ସିଆଡ଼େ ହଠାତ୍ ସେମାନେ ଆସିକିରି ସେଇଠି ଟ୍ୟାବଲେଟ୍ ବାଣ୍ଟିଲେ, କ'ଣ କଲେ, କ'ଣ କ'ଣ ତାଙ୍କର ସରକାରୀ କାର୍ଯ୍ୟକ୍ରମ କଲେ। ଏଇଟା ପ୍ରୁଭ୍ କରୁଛନ୍ତି ତାଙ୍କେ ଯେ ସେ ଅଞ୍ଚଳଟା ଆନ୍ଧ୍ରାର। ଏଇଟା ଯେଉଁ ସୁପ୍ରିମକୋର୍ଟରେ କେସ୍ କଥାକୁ ନେଇକି ଆଖି ଆଗରେ ନେଇକିରି ଏମାନେ ପ୍ରମାଣିତ କରିବାକୁ ଚାହାନ୍ତି ଯେ ଆନ୍ଧ୍ରପ୍ରଦେଶଟାରେ ତାଙ୍କେ ଅଛନ୍ତି ଏବଂ ସେଇଠିକା କିଛି ଦଲାଲମାନଙ୍କୁ ଧରିକିରି ଏ କାର୍ଯ୍ୟକ୍ରମ କରୁଛନ୍ତି। ଯଦି ଆନ୍ଧ୍ରା ପୋଲିସର ମାନବିକତା ଥାନ୍ତା, ତାଙ୍କ ଯଦି ଦମ୍ ଥାନ୍ତା, ତାଙ୍କ ମନ୍ତ୍ରୀରେ ବି ଦମ୍ ଥାନ୍ତା, ତାହେଲେ ପ୍ରୋଗ୍ରାମ କରିକି ଆସନ୍ତେ। ହଠାତ୍ ଆସୁଛନ୍ତି, ବାଣ୍ଟି ଦେଇକିରି ଚୋର ଭଳିଆ ପଳାଉଛନ୍ତି। ଆମେ ଗଲାବେଳକୁ ଚୋର ଭଳିଆ ପଳାଉଛନ୍ତି। ଗୋଟା ବେଇମାନି କାର୍ଯ୍ୟ। ଯେହେତୁ ସେଇଠି ଏଥର ଯିବ, ସଫା ହେଇଯିବ ଜଗନ୍ନାଥ ଆଉ ନାଇଁ। ଏ ଯେଉଁ ଓଡ଼ିଶା ପ୍ରତି ଯିଏ ଲାଗିଛି ସେ ସଫା ହେଇଯାଇଛି। ଓଡ଼ିଶାର ଜଗନ୍ନାଥ ତାଙ୍କୁ କେବେ କ୍ଷମା ଦେବେନି ଏବଂ ଗୋଟିଏ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ବି ଛାଡ଼ିବାର ପ୍ରଶ୍ନ ଉଠୁନି। ଆନ୍ଧ୍ରା ପୋଲିସ ଏବଂ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ଏବଂ ତାଙ୍କ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଅତି ଚୋର ଭଳିଆ କାମ କରୁଛନ୍ତି। ଯେହେତୁ ଆମର ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଏଠି ମାଳି ପର୍ବତ ଗ୍ରାମ ସଭାରେ ଥିଲାବେଳେ ସମସ୍ତେ ଏଙ୍ଗେଜ ଥିଲେ, ଜିଲ୍ଲାପାଳଠୁ ଆରମ୍ଭ କରି କଲେକ୍ଟର, SP, ମାନେ ସମସ୍ତେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଠୁ ଆରମ୍ଭ ସମସ୍ତେ ସେଇଠି ଉପସ୍ଥିତ ଥିଲାବେଳେ ସିଆଡ଼େ ହଠାତ୍ ସେମାନେ ଆସିକିରି ସେଇଠି ଟ୍ୟାବଲେଟ୍ ବାଣ୍ଟିଲେ, କ'ଣ କଲେ, କ'ଣ କ'ଣ ତାଙ୍କର ସରକାରୀ କାର୍ଯ୍ୟକ୍ରମ କଲେ। ଏଇଟା ପ୍ରୁଭ୍ କରୁଛନ୍ତି ତାଙ୍କେ ଯେ ସେ ଅଞ୍ଚଳଟା ଆନ୍ଧ୍ରାର। ଏଇଟା ଯେଉଁ ସୁପ୍ରିମକୋର୍ଟରେ କେସ୍ କଥାକୁ ନେଇକି ଆଖି ଆଗରେ ନେଇକିରି ଏମାନେ ପ୍ରମାଣିତ କରିବାକୁ ଚାହାନ୍ତି ଯେ ଆନ୍ଧ୍ରପ୍ରଦେଶଟାରେ ତାଙ୍କେ ଅଛନ୍ତି ଏବଂ ସେଇଠିକା କିଛି ଦଲାଲମାନଙ୍କୁ ଧରିକିରି ଏ କାର୍ଯ୍ୟକ୍ରମ କରୁଛନ୍ତି। ଯଦି ଆନ୍ଧ୍ରା ପୋଲିସର ମାନବିକତା ଥାନ୍ତା, ତାଙ୍କ ଯଦି ଦମ୍ ଥାନ୍ତା, ତାଙ୍କ ମନ୍ତ୍ରୀରେ ବି ଦମ୍ ଥାନ୍ତା, ତାହେଲେ ପ୍ରୋଗ୍ରାମ କରିକି ଆସନ୍ତେ। ହଠାତ୍ ଆସୁଛନ୍ତି, ବାଣ୍ଟି ଦେଇକିରି ଚୋର ଭଳିଆ ପଳାଉଛନ୍ତି। ଆମେ ଗଲାବେଳକୁ ଚୋର ଭଳିଆ ପଳାଉଛନ୍ତି। ଗୋଟା ବେଇମାନି କାର୍ଯ୍ୟ। ଯେହେତୁ ସେଇଠି ଏଥର ଯିବ, ସଫା ହେଇଯିବ ଜଗନ୍ନାଥ ଆଉ ନାଇଁ। ଏ ଯେଉଁ ଓଡ଼ିଶା ପ୍ରତି ଯିଏ ଲାଗିଛି ସେ ସଫା ହେଇଯାଇଛି। ଓଡ଼ିଶାର ଜଗନ୍ନାଥ ତାଙ୍କୁ କେବେ କ୍ଷମା ଦେବେନି ଏବଂ ଗୋଟିଏ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ବି ଛାଡ଼ିବାର ପ୍ରଶ୍ନ ଉଠୁନି।